ଯାଜପୁର ଜିଲ୍ଲା ଧର୍ମଶାଳା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଜାରକାସ୍ଥିତ କାର୍ଯ୍ୟାଳୟରେ ଅପରାହ୍ନ 4ଟା ସମୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ମୁଁ ହେବି ନବୀନ ଓଡ଼ିଶାର ସାରଥୀ ଓ ଧର୍ମଶାଳାରେ ହେବି ପ୍ରଣବ ସାଥୀକୁ ନେଇ ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା।
ଗୋଟି ପଞ୍ଚାୟତରେ ଆରମ୍ଭ କରିବ ଏବଂ କିଭଳି ଭାବରେ ଯେଉଁ ନୂତନ ଭୋଟର୍ସ ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନଙ୍କୁ କିଭଳି ଭାବରେ ଆମ ସହିତ ଯୋଡ଼ିବୁ, ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିବୁ ଯେଉଁମାନେ ପ୍ରଥମ ଥର ଭୋଟ।
କେମିତି ଅଧିକ ଆକୃଷ୍ଟ ହେବେ, ଭୋଟର ପ୍ରକ୍ରିୟା ତ ଯାହା ହେବ, ଲୋକଙ୍କୁ ସଚେତନ। ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ 9 ଆଉ 18, 19 ଗୋଟି ପଞ୍ଚାୟତ ସବୁ ମିଶେଇକିନି ଆମେ ଟୋଟାଲ ଏ କାର୍ଯ୍ୟକ୍ରମକୁ ଆଗେଇ ନେବୁ, ଏତିକି କରୁଛୁ।
ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଏବଂ ସାରା ରାଜ୍ୟରେ ଚର୍ଚ୍ଚିତ ନେତା ହେଉଛନ୍ତି ଆମର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟ। ଆମେ
ଏ କାର୍ଯ୍ୟକ୍ରମ ଚାଲିବ, କାର୍ଯ୍ୟକ୍ରମ ଜାରି ରହିବ। ପ୍ରତ୍ୟେକ ନିର୍ବାଚନ, ପ୍ରତ୍ୟେକ ପଞ୍ଚାୟତରେ ଆମେ ସଭା କରିବୁ, ଲୋକଙ୍କ ପାଖରେ ଆହୁରି ଆୱାରନେସ୍ କରେଇବୁ। ଏ କାର୍ଯ୍ୟକ୍ରମ ବିଶେଷ କରି 54 ଗୋଟି ପଞ୍ଚାୟତରେ ଚାଲିବ ନେବୁ। ଏ ଆମର ଭିତରେ ନିଷ୍ପତ୍ତି ହେଇଛି। ଏ ହେଉଛି ଆଜିର ଯାହା ଆପଣମାନଙ୍କୁ ଆମେ ଡାକିଛୁ ଏବଂ ଫେବୃଆରୀ ମାସଠୁ
ଏଥର ଧର୍ମଶାଳା ବ୍ଲକ ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକ, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ, ରସୁଲପୁର ବ୍ଲକ ଯୁବ ବିଜେଡି ସଭାପତି ମନୋଜ ରାଉତ, ରସୁଲପୁର ବ୍ଲକ ଛାତ୍ର ବିଜେଡି ସଭାପତି ଚନ୍ଦ୍ରଶେଖର ସାମଲ ଓ ଧର୍ମଶାଳା ବ୍ଲକ ଛାତ୍ର ବିଜେଡି ସଭାପତି ଜଗଦାନନ୍ଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା ଫେବୃଆରୀ ପ୍ରଥମ ସପ୍ତାହରୁ ବିଜେଡି ଯୁବ ଛାତ୍ର ସଂଗଠନ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଗାଁକୁ ଗାଁ ଓ ଘରକୁ ଘର ବୁଲି ଚଳିତ ଥର ନୂଆ ମତଦାତାମାନଙ୍କୁ ଭେଟି ନବୀନ ଓଡ଼ିଶାର ସାରଥୀ ଓ ପ୍ରଣବ ସାଥୀ ହେବା ପାଇଁ ଆହ୍ୱାନ ଦେବା ସହ ସେମାନଙ୍କୁ ସମ୍ମାନିତ କରାଯିବ। ଏଥିସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଅବଗତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।